ଆପଣଙ୍କ ଅଲି ଗେହ୍ଲା ଭଉଣୀ ମହାରାଜ।
ତାର କଣ ହୋଇଛି ମହାମନ୍ତ୍ରୀ, ଶୀଘ୍ର ପ୍ରକାଶ କର।
ତାର ପୁଣି ନାସା କର୍ଣ୍ଣ ଛେଦନ ହୋଇଛି।
ନା ମନ୍ତ୍ରୀ, ନା। ସିଏ ବିଚିତ୍ର ବିଜୟୀ ଦଶହର ଲଙ୍କେଶ୍ୱର ରାବଣ, ତାର ଭଉଣୀ ସୂର୍ପଣଖାର ହୋଇଛି ନାସା କର୍ଣ୍ଣ ଛେଦନ?
ହଁ ମହାରାଜ।
ନା, ଏଟା ସମ୍ଭବ କଥା, ଅସମ୍ଭବ। ମହାମନ୍ତ୍ରୀ, ମୋର ଭଉଣୀ ସୂର୍ପଣଖା ନିକଟକୁ ଯାଇ।
ମହାରାଜ। ଯାଆନ୍ତୁ ଭଉଣୀ।
ନେତ୍ର ଦେଖି ଲଙ୍କାନଗରକୁ ବଳିର ଗଲା ସୂର୍ପଣଖା। ରାବଣ ଗରେ ଯାଇ କହଇ ବଚନ। ଦେଖ ଭାଇ ଲଙ୍କନାଥ ମୋହର କଚନ।
କିଏ ମୂର୍ଖ ଶାସ୍ତି ଦେଇଛି ଭଉଣୀ? ମୋ ଆଗରେ ଗୋଟି ଗୋଟି କରି ପ୍ରକାଶ କର।
ଉଚ୍ଚ ସ୍ୱରେ ରୋଦନ ଯେ କରିଣ କହଇ।
କାନ୍ଦ ଭଉଣୀ, କାନ୍ଦ, ଗୋଟି ଗୋଟି କରି ତୋର ଭାଇ ଆଗରେ ପ୍ରକାଶ କର।
ଧୀରେ କର ଚାରି ଲଗେ ଭୂମିରେ ପଡ଼ଇ।
ମହାମନ୍ତ୍ରୀ, ମୋର ଭଉଣୀ ସୂର୍ପଣଖା।
ଦେଖ ଭାଇ ଲଙ୍କନାଥ ମୋହର କଚନ।
ହଁ ଭଉଣୀ, ଦେଖୁଛି ଭଉଣୀ, କାନ୍ଦ ଭଉଣୀ।
ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ।
ପଞ୍ଚବଟୀରେ ଥିବା ମୋ ଭାଇ ଖର ଦୂଷଣ ତ୍ରିଶିର ଆମର 14 ସହସ୍ର ବଳ ଏ ଭାଇ।
ହଁ ଭଉଣୀ।
କଣ ହେଇଛି ଜାଣିଛ ଭ୍ରାତା?
କଣ ହୋଇଛି ଭଉଣୀ ସୂର୍ପଣଖା?
ହୋଇଲେ ମରଣ।
ଆରେ ନା ଭଉଣୀ ସୂର୍ପଣଖା,
ଭାଇ,
ହଁ, ଏଟା ଅସମ୍ଭବ କଥା ଭଉଣୀ, ଅସମ୍ଭବ କଥା।
ଜ୍ୟେଷ୍ଠ ଭ୍ରାତା।
ହଁ ଭଉଣୀ।
ପଞ୍ଚବଟୀ ବନ ଏବେ ବୀର ଶୂନ୍ୟ ଭାଇ।
ଆଶ୍ଚର୍ଯ୍ୟ କଥା ଭଉଣୀ।
ସତ କହୁଛି ଭାଇ, ପଞ୍ଚବଟୀ ବନ ଏବେ ବୀର ଶୂନ୍ୟ।
ଭଉଣୀ ସୂର୍ପଣଖା।
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ସ୍ନେହ ଜ୍ୟେଷ୍ଠ ଭାଇ।
ହଁ। ହଁ ଭଉଣୀ।
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତୋର।
ହଁ ଭଉଣୀ। କାନ୍ଦ ଭଉଣୀ ସୂର୍ପଣଖା, ତୋ ପଛରେ ତୋ ଭାଇ ଲଙ୍କେଶ୍ୱର ରାବଣ ଅଛି ତ।
ବୋଲେ ସଦା ଉଦ୍ଧାର ମତେ
ନିଶ୍ଚୟ ଭଉଣୀ।
ହେ କାନ୍ତ,
ହଉ,
ଆପଣ ମୋ ପ୍ରତି କରୁଣା କରନ୍ତୁ ଭାଇ।
ଆରେ ସାତ ସିନ୍ଧୁ ସ୍ଥିତି ମଧ୍ୟେ ଏ ଲଙ୍କା ନଗର, ତା ମଧ୍ୟରେ ଅବସ୍ଥିତ କରିଛି ତ୍ରିପୁର ବିଜୟୀ ଦଶକର୍ଣ୍ଣ ନାମ, ଯାହାର ନାମ ଶୁଣିଲେ ସ୍ୱର୍ଗର ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି।
ହଁ ଭାଇ, ହଁ କାନ୍ତ, ହଁ ଭାଇ, ନିଶ୍ଚୟ କାନ୍ତ,
ପାତାଳ ବାସୁକୀ ନାଗ ମାତା ଅୟମ୍ବର ଆସି ପାଦରେ ମାତା କୁମ୍ଭକର୍ଣ୍ଣ ଆମର ଭାଇ ବିଭୀଷଣ ପୁତ୍ର ମେଘନାଥ ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ଆରେ ବୋଇଲା ସୂର୍ପଣଖା କେ କଲା ଭୁଞ୍ଜରେ, ବୋଇଲା ସୂର୍ପଣଖା।
ହଁ କାନ୍ତ, ହଁ କାନ୍ତ। ହେ ଭାଇ, କାନ୍ତ, ହେ ଭାଇ,
ଆରେ ବିଷ ଖାଇ ସାହସ ଲୋ କଲା କେଉଁ, ନିକଟରେ ଯିବ କେଲୋ ଯମର ଭୁବନ।
ହଁ କାନ୍ତ, ନିଶ୍ଚୟ ଆମର।
ଆଉ ଭଉଣୀ, କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ମୁଠିକେ ଦେଲା। ଆରେ ପଥର ପକାଇ ଗେଲ ମୁଣ୍ଡରେ ପାତିଲା, ମୁଣ୍ଡରେ ପାତିଲା। ତାହାର ଧୀରେ ଦେଖିବାରେ ମୋହିଏ, ତାହାର ଧୀରେ। ଆରେ ତୋର ଦୁଃଖ ଦେଖି ମୋର ହଁ ଭଉଣୀ ସୂର୍ପଣଖା,
ହେ ଭାଇ,
ନାହିଁ ରେ, ତୋର ଦୁଃଖ ଦେଖି ମୋର। ଆରେ 56 ଗଣ୍ଡା ଯୁଗକୁ ବର ମୁଁ ପାଇଛି, ଅକ୍ଷୟ ସେ ଦେବାସୁର ଶର ମୁଁ ଜିଣିଛି। ଇନ୍ଦ୍ରଙ୍କର ତଲୱାର ଧରିଅଛି ଯେଉଁ, ଧରିଅଛି ଯେଉଁ। ତାର ଧରି ଆଶା କର ଏ ମୂର୍ଖ, କାଟି ନବ କେହୁ, କାଟି ଫାଳ କେହୁ। କୋହ କୋହ ସୂର୍ପଣଖାରେ ଯାଉ ଖଟେ, ମୋର ସଦାଶିବ ତାକୁ ମାରି ଦିଅ ବକ୍ଷ, ମାରି ଦିଅ ବକ୍ଷ।
ଏ ଭ୍ରାତା,
ହଁ ଭଉଣୀ,
ଏଇ ଭଉଣୀ ପ୍ରତି ହେଇଥିବା ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଆପଣଙ୍କ ଏଇ ଭଉଣୀ କୋଟି କୋଟି ପ୍ରକାଶ କରିବ ଭ୍ରାତା।
ଆଉ ଭଉଣୀ,
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ପ୍ରକାଶ କର ଭଉଣୀ ସୂର୍ପଣଖା।
ହଁ ଭାଇ।
ପ୍ରକାଶ କର ଭଉଣୀ।
ଶୁଣି କରି ସୂର୍ପଣଖା ଯୋଡ଼ିବେ ନିକର,
ହଁ
ଶୁଣ ଭାଇ ଲଙ୍କନାଥ ମୋର ଉତ୍ତର।
ନିଶ୍ଚୟ ଭଉଣୀ।
ହେ ଭାଇ, ଅଛନ୍ତି ବସା କରି,
ପଞ୍ଚବଟୀ ବନରେ
ଜଟା ବାନ୍ଧି ହାତେ ଧନୁ ତାର ଧରି।
ସତ କହୁଛୁ ଭଉଣୀ?
ଭାଇ, ଜ୍ୟେଷ୍ଠ ଭାଇ, ଦୁଇ ଗୋଟି ପୁରୁଷକୁ ଏକଇ ବନିତା,
ହଁ ଭଉଣୀ। 2 କୋଟି ପୁରୁଷ।
ହରିହର ସଙ୍ଗେ ଗେହ୍ଲେ ସିନ୍ଦୁର ଦୁହିତା। ସେ ସୁନ୍ଦରୀ ରମଣୀ କିଏ ଜାଣିଛନ୍ତି ଭାଇ?
କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା,
ହଁ।
ମନ୍ଦୋଦରୀ ସହିତରେ ରହିବେ ଉପମା।
ସତ କହୁଛୁ ଭଉଣୀ?
ଭାଇ, ସୁନ୍ଦର। ସୀତା ରୂପକୁ ଯେ କେହି ରହିବେ କସରି, ସମାନ ନୋହିବେ ଯେ ଘର ପସରି।
ହଁ ଭଉଣୀ।
ଏ ଭାଇ,
ହଁ, କାନ୍ଦ ଭଉଣୀ, କାହିଁକି କାନ୍ଦୁଛୁ?
ଜ୍ୟେଷ୍ଠ ଭ୍ରାତା, ଆପଣ ତ ଭଲ ଭାବରେ ଜାଣିଛନ୍ତି ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ସେମାନେ ଅତ୍ୟନ୍ତ ସୁନ୍ଦର।
ହଁ ଭଉଣୀ। ଅତ୍ୟନ୍ତ ସୁନ୍ଦର।
ହେଲେ ଭାଇ, ତାଙ୍କଠୁ ଆହୁରି ସୁନ୍ଦର ସେ ବନରେ ରହୁଥିବା ସୁନ୍ଦରୀ ସୀତା।
ସତ କହୁଛୁ ଭଉଣୀ?
ହଁ ଭାଇ, ଆହୁରି ସୁନ୍ଦର।
ହଁ।
ଭାଇ, ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ଚାହିଁଲି।
ହଁ।
ହେ ଭାଇ,
ହଁ।
ସେ ସୁନ୍ଦରୀ ରମଣୀକୁ ଆଣି ଆପଣଙ୍କ ହସ୍ତରେ ଦେଖି
ହଁ ଭଉଣୀ,
ଏକାନ୍ତ ବିଚାରା ମୁଁ ସେ ମନେ ଥିଲି ଭାବି।
ଠିକ ଭାବିଥିଲୁ ଭଉଣୀ।
ହେଲେ କଣ ହେଲା ଜାଣିଛ ଭାଇ?
କଣ ହୋଇଛି ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ଆରେ ସେହି ଲକ୍ଷ୍ମଣ।
ହଁ ଭାଇ, ନା ତାର ଲକ୍ଷ୍ମଣ। ଏ ଭାଇ,
ହଁ।